ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ହେବ ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ। ଉନ୍ନତମାନର ଭିତ୍ତିଭୂମି ସହ ରହିବ ସ୍ୱତନ୍ତ୍ର ଡାକ୍ତରୀ ବ୍ୟବସ୍ଥା। 24 ଘଣ୍ଟିଆ ଚିକିତ୍ସା ସେବା ପାଇବେ ରୋଗୀ, କାରଣ ଏବେ ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ମ୍ୟୁନିସିପାଲିଟି ହସ୍ପିଟାଲ।
ବଦଳିବ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲର ରୂପରେଖ। ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ ହେବ ମ୍ୟୁନିସିପାଲିଟି ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ଏହାର ଦାୟିତ୍ୱ। ଶଯ୍ୟା ବଢ଼ାଯିବା ସହିତ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଉନ୍ନତ ମାନର ଚିକିତ୍ସା ପାଇବେ ଲୋକେ। ପୂର୍ବରୁ ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟରେ ବାଧକ ସାଜିଥିଲା ଅର୍ଥ। ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଆସିବା ପରେ ଏ ସମସ୍ୟା ରହିବ ନାହିଁ। କ୍ୟାପିଟାଲ ହସ୍ପିଟାଲ ଭଳି ସବୁ ପ୍ରକାର ସୁବିଧା ମ୍ୟୁନିସିପାଲିଟି ହସ୍ପିଟାଲରେ ଉପଲବ୍ଧ ହେବ।
ଗୁଡ଼ାଏ ହସ୍ପିଟାଲ ଯେଉଁ ବିଏମ୍ସି ଅଣ୍ଡରରେ ଥିଲା, ତାର ଏଷ୍ଟାବ୍ଲିଶମେଣ୍ଟ ଆମେ ମେଣ୍ଟେନ୍ କରୁଥିଲୁ ଆଣ୍ଡ ତାର ଏକ୍ସପେଣ୍ଡିଚର ବି ଆମର ପାଖରେ ହେଉଥିଲା ବିଏମ୍ସି ମାଧ୍ୟମରେ। ଗଭର୍ଣ୍ଣମେଣ୍ଟ ଏବେ ତାକୁ Health and Family Welfare Department ଅଣ୍ଡରରେ ନେଇଯାଇଛନ୍ତି। ସାତଟା ଡିସ୍ପେନ୍ସରୀ ଆଣ୍ଡ କିଛି ଏଷ୍ଟାବ୍ଲିଶମେଣ୍ଟ ଏବେ ଆମ ପାଖରେ ଅଛି। ରେଷ୍ଟ ସବୁ Health and Family Welfare Department ଅଣ୍ଡରରେ ଗଲା। ସୋ I think ସେ ହସ୍ପିଟାଲ ମାନଙ୍କର ଯେଉଁ ରିସୋର୍ସ ପାଇଁ, ମ୍ୟାନ୍ ପାୱାର ପାଇଁ ଇସ୍ୟୁଜ୍ ଥିଲା କିମ୍ବା କିଛି ଫଣ୍ଡିଂ ଇସ୍ୟୁଜ୍ ଥିଲା, ସେଇଟା ଆଉ ଭଲରେ ରିଜଲ୍ଭ ହେବ।
ମ୍ୟୁନିସିପାଲିଟି ହସ୍ପିଟାଲ ହେଉଛି ଭୁବନେଶ୍ୱରର ଦ୍ୱିତୀୟ ବଡ଼ ସରକାରୀ ହସ୍ପିଟାଲ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକ ଏହା ଉପରେ ନିର୍ଭର କରନ୍ତି। ହେଲେ ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଲାପ୍ରୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ପାଇଁ ସମସ୍ତ ଯନ୍ତ୍ରପାତି ଅଛି, କିନ୍ତୁ ନାହାନ୍ତି ବିଶେଷଜ୍ଞ। ପ୍ରତି ବିଭାଗରେ ଖାଲି ପଡ଼ିଛି ପଦବୀ। ଅପରାହ୍ନରେ ହସ୍ପିଟାଲରେ ଡାକ୍ତର ମିଳିବା କଷ୍ଟକର। ଜରୁରୀ ଚିକିତ୍ସା ପାଇଁ ଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼େ ବୋଲି କହିଛନ୍ତି ରୋଗୀ।
ଏଠି ଫାଷ୍ଟ ଆୱାରରେ ସବୁ କିଛି ପାଉଛୁ, କିନ୍ତୁ ସେକେଣ୍ଡ ଆୱାରରେ କେହି କିଛି ପାଉନୁ। ସେକେଣ୍ଡ ଆୱାରରେ ଇମର୍ଜେନ୍ସି ଆସିଲେ ରାଜଧାନୀ ମେଡ଼ିକାଲକୁ ଯାଉଛନ୍ତି। ଏଠି ଆମେ ଭାବୁଛୁ ଏଇଟା ହେଲ୍ଥ ଡିପାର୍ଟମେଣ୍ଟକୁ ଗଲେ ବହୁତ ଭଲ ହେବ।
ଯେହେତୁ ଏଇଟା ଭୁବନେଶ୍ୱର ସେକେଣ୍ଡ ବିଗେଷ୍ଟ ହସ୍ପିଟାଲ, ଏଠି ପେସେଣ୍ଟ ଲୋଡ଼ ବହୁତ ଅଧିକା। ରୁରାଲ ପେସେଣ୍ଟସ୍ ବହୁତ ଏପଟ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ସବୁ ବହୁତ ଦୂର ଦୂରରୁ ବି ଏଠି ଲୋକ ଆସନ୍ତି। ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ, ପୋଷ୍ଟ ଗୁଡ଼ା ସବୁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ପ୍ରାୟ ଫିଲ୍ଅପ୍ ହେଇଯିବ। କାରଣ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଲେ ପୋଷ୍ଟ ଗୁଡ଼ା ସେମାନେ ଫିଲ୍ଅପ୍ କରିବେ and that will be good for the people.
BMC ଅଧୀନରେ କେବଳ ସାତୋଟି ଡିସ୍ପେନ୍ସନାରୀ ରହିଛି। ଅନ୍ୟ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।